ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଏହି ଭିଡ଼ିଓରେ +2 ଏଜୁକେସନ୍ ପରୀକ୍ଷା ପାଇଁ କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନୋତ୍ତର ଆଲୋଚନା କରିବା। ଏଗୁଡ଼ାକ ସୁନ୍ଦର ଭାବରେ ନୋଟ୍ ବନାଣିଆ ହୋଇଛି, ତ ସମସ୍ତେ ଏଗୁଡ଼ାକ ପଢ଼ି ଉପକୃତ ହୁଅନ୍ତୁ। ତ ମୁଁ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ବିଶେଷ ଆଲୋଚନା କରୁନାହିଁ, ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ଏଗୁଡ଼ାକ ଖାଲି କ'ଣ ଅଛି ପଏଣ୍ଟ ଗୁଡ଼ାକ ଦେଖିନେବା। କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି ନା ମହାତ୍ମା ଗାନ୍ଧୀଙ୍କ ଜୀବନୀ ଓ ଜୀବନ ଦର୍ଶନ। ତାହେଲେ ପ୍ରଥମ ଏଇଟା ୟୁନିଟ୍ 1ରେ ଅଛି, ଚାପ୍ଟର 1ରେ ମହାତ୍ମା ଗାନ୍ଧୀ ଜୀବନୀ ଏଇ ବିଷୟଟି ଅଛି। ତାହେଲେ କ୍ୱେଶ୍ଚନ୍ ନମ୍ବର 1ର ଆନ୍ସର୍ଟି କ'ଣ ହେବ? ତାପରେ କ'ଣ ଲେଖିବା? ଜୀବନ ଦର୍ଶନ ବିଷୟରେ ଆମେ 3 ଲାଇନ୍ ଲେଖିଦେବା। ତାପରେ କ'ଣ? ଏରେ ଲେଖିବା ଈଶ୍ୱର ଉପାସନା, ବିରେ ଲେଖିବା ଅହିଂସା ବିଷୟରେ, ସିରେ ସତ୍ୟାଗ୍ରହ ବିଷୟରେ ଲେଖିବା। ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ଆମେ ଲେଖୁଛୁ। ଡିରେ ଲେଖିବା କ'ଣ? ପ୍ରେମ ଓ ତ୍ୟାଗ ବିଷୟରେ। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 2, ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନ ବିଷୟରେ ଲେଖିବା। ତାହେଲେ କ'ଣ ଆନ୍ସର୍ ଲେଖିବା ଆମେ? ଏଗୁଡ଼ାକ ଆନ୍ସର୍ ଗୁଡ଼ିକ ଆଗ ଲେଖିଦେବା, ତାପରେ କିଛି ଲେଖି ସାରିଲା ପରେ ପଏଣ୍ଟ ଗୁଡ଼ାକ ତା ତଳକୁ ଶିକ୍ଷାର ଅର୍ଥ ବିଷୟରେ ଲେଖିବା। ଶିକ୍ଷାର ଅର୍ଥ ବିଷୟରେ କିଛି ଲାଇନ୍ ଲେଖି ସାରିଲା ପରେ ଆଉ କ'ଣ ଲେଖିବା ନା ଶିକ୍ଷାର ଲକ୍ଷ୍ୟ ବିଷୟରେ। ଶିକ୍ଷାର କ'ଣ ଲକ୍ଷ୍ୟ ରହିଛି? ଏରେ କ'ଣ ଅଛି ନା ସ୍ୱାବଲମ୍ବନଶୀଳତା, ଆମେ 4 ଧାଡ଼ି ଲେଖିବା। ବିରେ ଲେଖିବା ଚରିତ୍ର ଗଠନ, ସିରେ ଲେଖିବା ଭାରତୀୟ ସଂସ୍କୃତିରେ ସଂରକ୍ଷଣ, ଡିରେ ଲେଖିବା ସହଯୋଗ ଓ ଶିକ୍ଷା ବିଷୟରେ, ଇରେ କ'ଣ ଲେଖିବା ନା ସର୍ବାଙ୍ଗୀନ ବିକାଶ ବିଷୟରେ, ଏଫ୍ରେ ଲେଖିବା ପାଠ୍ୟକ୍ରମ ବିଷୟରେ, ଜିରେ ଲେଖିବା ଶିକ୍ଷାଦାନ ପ୍ରଣାଳୀ। ଶିକ୍ଷାଦାନ ପ୍ରଣାଳୀ କ'ଣ ଲେଖିବା ନା ଗାନ୍ଧିଜୀ ଶିକ୍ଷାଦାନ ପ୍ରଣାଳୀରେ 3ଟି ପଦ୍ଧତି ଅବଲମ୍ବନ ପାଇଁ ପ୍ରବର୍ତ୍ତାଇ ଥିଲେ, ଯଥା ଧନ୍ଦାମୂଳକ, କର୍ମଭିତ୍ତିକ ଓ ଅନୁବନ୍ଧ। ଏଇଜରେ ଲେଖିବା ଶୃଙ୍ଖଳାବନ୍ଧ, ଆମେ 3 ଧାଡ଼ି ଲେଖିବା। ଆଇରେ ଲେଖିବା କ'ଣ ନା ଶିକ୍ଷକଙ୍କ ଭୂମିକା। ବର୍ତ୍ତମାନ ଶିକ୍ଷକଙ୍କ ଭୂମିକା ବିଷୟରେ ଲେଖିବା। ତା ତଳକୁ ଶେଷରେ କ'ଣ ଅଛି ନା ଯେ ନାରୀ ଶିକ୍ଷା ବିଷୟରେ ଲେଖିବା। ବର୍ତ୍ତମାନ 3 ନମ୍ବର କ'ଣ ଅଛି? ମହାତ୍ମା ଗାନ୍ଧୀଙ୍କର ବୁନିୟାଦୀ ବା ମୌଳିକ ଶିକ୍ଷା ବା ଧନ୍ଦାମୂଳକ ଶିକ୍ଷା କହିଲେ କ'ଣ ବୁଝ? ଏହାର ବୈଶିଷ୍ଟ୍ୟ ଆଲୋଚନା କର। ବର୍ତ୍ତମାନ ବୈଶିଷ୍ଟ୍ୟ ବା ନୀତି ବିଷୟରେ ଲେଖିବା। ଏରେ ଲେଖିବା ଅବୈତନିକ ବା ବାଧ୍ୟତାମୂଳକ ଶିକ୍ଷା। ବାଧ୍ୟତାମୂଳକ ଶିକ୍ଷା କ'ଣ ନା 7ରୁ 14 ବର୍ଷ ପର୍ଯ୍ୟନ୍ତ ପାଇଁ ଏହା ଉଦ୍ଦିଷ୍ଟ। ପ୍ରଥମ 5 ବର୍ଷକୁ ନିମ୍ନ ବୁନିୟାଦୀ ଓ ଶେଷ 7 ବର୍ଷକୁ ଉଚ୍ଚ ବୁନିୟାଦୀ ଶିକ୍ଷା କୁହାଯାଏ। ଏଠାରେ ମାଗଣା ଶିକ୍ଷା ବ୍ୟବସ୍ଥା ରହିଛି। ବିରେ କ'ଣ ଲେଖିବା? ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ। କିପରି ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କରାଯାଏ ସେ ବିଷୟରେ ଆମେ କିଛି ଲେଖିବା। ସିରେ କ'ଣ ଲେଖିବା ନା କୁଟୀର ଶିଳ୍ପ କେନ୍ଦ୍ରିକ ଶିକ୍ଷା ବିଷୟରେ। କୁଟୀର ଶିଳ୍ପ କେନ୍ଦ୍ରିକ ଶିକ୍ଷା ବିଷୟରେ ମଧ୍ୟ ସେମିତି କିଛି ଆମେ 4 ଧାଡ଼ି ଲେଖିବା। ଡିରେ କ'ଣ ଅଛି ନା ଆତ୍ମନିର୍ଭରଶୀଳତା ଶିକ୍ଷା ବିଷୟରେ ଲେଖିବା। ଇରେ ଲେଖିବା ଶିଶୁ କେନ୍ଦ୍ରିକ ଶିକ୍ଷା ବିଷୟରେ। ଏଫ୍ରେ କ'ଣ ଲେଖିବା ନା ନୈତିକ ମୂଲ୍ୟବୋଧର ବିକାଶ ବିଷୟରେ। ଜିରେ ଲେଖିବା ସତ୍ୟ ଓ ଅହିଂସା ବିଷୟରେ। ଶେଷରେ ସତ୍ୟ ଓ ଅହିଂସା ବିଷୟରେ ଲେଖିବା। ଗାନ୍ଧିଜୀ ଥିଲେ ସତ୍ୟ ଓ ଅହିଂସାର ପୂଜାରୀ, ମୌଳିକ ଶିକ୍ଷା ଥିଲା, ଏ ବିଷୟରେ ଆମେ ଲେଖିବା। ବର୍ତ୍ତମାନ 3 ନମ୍ବର ଆଉ 2 ନମ୍ବର କ୍ୱେଶ୍ଚନ୍ ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର କ'ଣ ଅଛି ନା ମୌଳିକ ଶିକ୍ଷାର ଉପକାରିତା ଗୁଡ଼ିକ ଲେଖ କହିଛି। ତାହେଲେ ଏହାର ଉତ୍ତର କ'ଣ ହେବ? ବିଟ୍ 1ରେ ଲେଖିବା ଏହି ଶିକ୍ଷା ବ୍ୟବସ୍ଥାରେ ଅପଚୟ ହାର କମ୍। ବିଟ୍ 2ରେ ଲେଖିବା ଶିଶୁ କେନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ। 3ରେ ଲେଖିବା ମାତୃଭାଷାରେ ଉନ୍ନତି। 4ରେ ଲେଖିବା ବିଶ୍ୱ ଭ୍ରାତୃତ୍ୱ ଭାବ ସୃଷ୍ଟି। 5ରେ ଲେଖିବା ବୃତ୍ତିଗତ ଶିକ୍ଷା ସୁବିଧା ଓ କର୍ମଭିତ୍ତିକ ଶିକ୍ଷା ବିଷୟରେ। କ୍ୱେଶ୍ଚନ୍ ନମ୍ବର 2 କ'ଣ ଅଛି ନା ମୌଳିକ ଶିକ୍ଷାର ବିଫଳତାର କାରଣ। ଏହାର ଉତ୍ତର କ'ଣ ହେବ? ବିଟ୍ 1ରେ ଲେଖିବା ଅଭିଭାବକମାନଙ୍କର ନକାରାତ୍ମକ ମନୋଭାବ। ବିଟ୍ 2ରେ ଗୁରୁତ୍ୱ ଆର୍ଥିକ ସଙ୍କଟ। 3ରେ ଲେଖିବା କର୍ମଭିତ୍ତିକ ଶିକ୍ଷା ଉପରେ ଗୁରୁତ୍ୱ। 4ରେ ଲେଖିବା ସରକାରଙ୍କ ବୈମାତୃକ ମନୋଭାବ। 5ରେ ଲେଖିବା ରାଜନୀତିରେ ଗାନ୍ଧୀଙ୍କ ସକ୍ରିୟ ଅଂଶଗ୍ରହଣ। କ୍ୱେଶ୍ଚନ୍ ନମ୍ବର 3 କ'ଣ ଅଛି? ଅନୁବନ୍ଧନ ଶିକ୍ଷା କ'ଣ? ଏହାର ଉତ୍ତର ହେବ ଅନୁବନ୍ଧନ ଶିକ୍ଷା କହିଲେ ବିଭିନ୍ନ ବିଷୟ ମାଧ୍ୟମରେ ସମନ୍ୱୟ ସ୍ଥାପନ କରି ଶିକ୍ଷାର୍ଥୀମାନଙ୍କୁ ଅବଗତ କରିବା ଉଚିତ। ଏଣୁ ଏହି ପଦ୍ଧତି ଅନୁଯାୟୀ ଶିକ୍ଷାର୍ଥୀମାନଙ୍କୁ ସମସ୍ତ ଶିକ୍ଷା ପ୍ରଦାନ କରାଯାଇଥାଏ। 4 ନମ୍ବର, ଯଥାର୍ଥ ଶିକ୍ଷା କହିଲେ କ'ଣ ବୁଝ? ଏହାର ଉତ୍ତର ହେବ, ଗାନ୍ଧୀଙ୍କ ମତରେ ପରିପୂର୍ଣ୍ଣ ମଣିଷ ହେବାକୁ ହେଲେ ଦେହ, ମନ ଓ ହୃଦୟ ଏହି ତିନୋଟି ବିଷୟରେ ସମନ୍ୱୟ ହିଁ ଯଥାର୍ଥ ଶିକ୍ଷା। 5 ନମ୍ବର, ଧନ୍ଦାମୂଳକ ଶିକ୍ଷା କହିଲେ କ'ଣ ବୁଝ? ତାହେଲେ ଧନ୍ଦାମୂଳକ ଶିକ୍ଷା କ'ଣ ନା କାର୍ଯ୍ୟ ମାଧ୍ୟମରେ ଶିକ୍ଷା ହିଁ ଧନ୍ଦାମୂଳକ ଶିକ୍ଷା। ଯେକୌଣସି କାର୍ଯ୍ୟ ମାଧ୍ୟମରେ ଶିକ୍ଷା, ତାକୁ ହିଁ ଧନ୍ଦାମୂଳକ ଶିକ୍ଷା କୁହାଯାଏ। ଗାନ୍ଧୀଙ୍କ ମତରେ ହସ୍ତ ବା ଶିଳ୍ପ ମାଧ୍ୟମରେ ଶିକ୍ଷା ଲାଭ କରିବା ହିଁ ଧନ୍ଦାମୂଳକ ଶିକ୍ଷା। 6 ନମ୍ବର, କର୍ମଭିତ୍ତିକ ଶିକ୍ଷା କ'ଣ? ଶିକ୍ଷା ପୁସ୍ତକ ଭିତ୍ତିକ ନ ହୋଇ କର୍ମଭିତ୍ତିକ ହେବା ଉଚିତ। ବହିରୁ ଜ୍ଞାନ ଅର୍ଜନ କରିବା ପରିବର୍ତ୍ତେ କର୍ମ ସମ୍ପାଦନ କରି ତହିଁରୁ ଶିକ୍ଷା ଲାଭ କରିବା ଉଚିତ। ଅର୍ଥାତ୍ କର୍ମ ମାଧ୍ୟମରେ ଶିକ୍ଷା ହିଁ କର୍ମଭିତ୍ତିକ ଶିକ୍ଷା। 7 ନମ୍ବର, ୱାର୍ଦ୍ଧା ପରିକଳ୍ପନା କ'ଣ? ଏହାର ଉତ୍ତର ହେବ, 1935 ମସିହାରେ ଏପ୍ରିଲ ମାସରେ ମହାରାଷ୍ଟ୍ରର ୱାର୍ଦ୍ଧାଠାରେ ମହାତ୍ମା ଗାନ୍ଧୀ ଏକ ସେବାଶ୍ରମ ଆଶ୍ରମ ପ୍ରତିଷ୍ଠା କରି ସେଠାରେ ଏକ ବିଦ୍ୟାଳୟ ସ୍ଥାପନ କରିଥିଲେ। 1937 ମସିହା ଅକ୍ଟୋବର 22 ଓ 23 ତାରିଖରେ ୱାର୍ଦ୍ଧାଠାରେ ଏକ ଶିକ୍ଷା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଗାନ୍ଧିଜୀ ନିଜର ଶିକ୍ଷା ସଂକ୍ରାନ୍ତୀୟ ପରିକଳ୍ପନା ଉପସ୍ଥାପନ କରିଥିଲେ। ଏଣୁ ଏହାକୁ ୱାର୍ଦ୍ଧା ପରିକଳ୍ପନା କୁହାଯାଏ, ଯେଉଁଠାରେ କି ପ୍ରାଥମିକ ଶିକ୍ଷା ବାଧ୍ୟତାମୂଳକ, ମାତୃଭାଷା ଶିକ୍ଷାଦାନର ମାଧ୍ୟମ, କାର୍ଯ୍ୟଭିତ୍ତିକ ଶିକ୍ଷା ଆଦି ବିଷୟରେ ଆଲୋଚନା କରାଯାଇଥିଲା। 8 ନମ୍ବର, ବୁନିୟାଦୀ ଶିକ୍ଷା କହିଲେ କ'ଣ ବୁଝ? ଏହାର ଉତ୍ତର ହେବ, 1937 ମସିହା ଡିସେମ୍ବର ମାସରେ ଜାକିର ହୁସେନ କମିଟି ୱାର୍ଦ୍ଧା ସମ୍ମିଳନୀରେ ତା'ର ପୂର୍ଣ୍ଣାଙ୍ଗ ରିପୋର୍ଟ ଏବଂ ଶିକ୍ଷାର ପାଠ୍ୟଖସଡ଼ା ପ୍ରଦାନ କରିଥିଲା, ଯାହାକି ବୁନିୟାଦୀ ଶିକ୍ଷା ବା ମୌଳିକ ଶିକ୍ଷା ବା ୱାର୍ଦ୍ଧା ଶିକ୍ଷା ବା ନୟା ତାଲିମ କୁହାଯାଏ। 9 ନମ୍ବର, ଶିକ୍ଷାର ଚରିତ୍ର ଗଠନ ଲକ୍ଷ୍ୟ କହିଲେ କ'ଣ ବୁଝ? ଏହାର ଉତ୍ତର ହେବ, ଚରିତ୍ର ବ୍ୟକ୍ତିର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ପରିପ୍ରକାଶ କରିଥାଏ। ଶିକ୍ଷାର୍ଥୀର ଉତ୍ତମ ଚରିତ୍ର ଗଠନ ଶିକ୍ଷାର ଅନ୍ୟତମ ମହାନ ଲକ୍ଷ୍ୟ। ସୁତରାଂ ଶିକ୍ଷା ବ୍ୟକ୍ତିଠାରେ ସତ୍ୟନିଷ୍ଠତା, ସଚରିତ୍ରତା, ସମୟାନୁବର୍ତ୍ତିତା, ଅହିଂସା, ଆତ୍ମସଂଯମ, ସମ୍ବେଦନଶୀଳତା, ପ୍ରେମ, ମୈତ୍ରୀ, ଅନୁକମ୍ପା, ସାଧୁତା ପ୍ରଭୃତି ସଦ୍ଗୁଣ ସୃଷ୍ଟି କରିବା ଉଚିତ। ତାହେଲେ ଗୋଟେ ଛାତ୍ର ପାଖରେ ଏଗୁଡ଼ିକ ସବୁ ସଦ୍ଗୁଣ ସୃଷ୍ଟି କରିବା ଅତ୍ୟନ୍ତ ଆବଶ୍ୟକ। 10 ନମ୍ବର, ଶିକ୍ଷାରେ ଶୃଙ୍ଖଳା କ'ଣ? ଏହାର ଉତ୍ତର ହେବ, ଗାନ୍ଧିଜୀ ଆତ୍ମସଂଯମ ଓ ଆତ୍ମନିର୍ଦ୍ଦେଶିତ ଶୃଙ୍ଖଳା ଉପରେ ଗୁରୁତ୍ୱ ଦେଇଥିଲେ। ତାଙ୍କ ମତରେ ଶୃଙ୍ଖଳା ଶିଶୁ ଉପରେ ଲଦି ଦିଆଯିବା ଉଚିତ ନୁହେଁ। ଶିଶୁକୁ ଶୃଙ୍ଖଳିତ କରିବା ପାଇଁ ଶାରୀରିକ ଓ ମାନସିକ ଦଣ୍ଡ ଦିଆଯିବା ଉଚିତ ନୁହେଁ। ସୁତରାଂ ଏକ ଉନ୍ନତ ସାମାଜିକ ପରିବେଶରେ ଶିଶୁ ସାମାଜିକ ଜୀବନର ବିଭିନ୍ନ ପ୍ରକ୍ରିୟା ଓ କାର୍ଯ୍ୟ ସହ ଜଡ଼ିତ ହୋଇ ସ୍ୱାଧୀନ ଭାବରେ ଅନୁଶାସନର ବିଭିନ୍ନ ନିୟମ ଶିଖି ପରେ ନିଜେ ନିଜକୁ ଶୃଙ୍ଖଳିତ କରିପାରିବ। ବର୍ତ୍ତମାନ 1 ମାର୍କର କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି? ମହାତ୍ମା ଗାନ୍ଧୀ ଡେସ୍ ମସିହାରେ ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ?
1915 ମସିହାରେ।
କ୍ୱେଶ୍ଚନ୍ ନମ୍ବର 2, ମୌଳିକ ଶିକ୍ଷା ଡେସ୍ ମସିହାରେ ପ୍ରବର୍ତ୍ତିତ ହୋଇଥିଲା?
1937 ମସିହାରେ।
କ୍ୱେଶ୍ଚନ୍ ନମ୍ବର 3, ଓଡ଼ିଶାରେ ଡେସ୍ଠାରେ ଏକ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି?
ଅନୁଗୁଳଠାରେ।
4 ନମ୍ବର, ଗାନ୍ଧୀଙ୍କ ମତରେ ଶିକ୍ଷାଦାନର ମାଧ୍ୟମ ଡେସ୍?
ମାତୃଭାଷା।
5 ନମ୍ବର, ଗୋଟିଏ ଶିକ୍ଷାବର୍ଷରେ ଡେସ୍ ଦିନ ମୌଳିକ ଶିକ୍ଷା ବ୍ୟବସ୍ଥାରେ କାର୍ଯ୍ୟ ଦିବସ ଥିଲା?
288 ଦିନ।
6 ନମ୍ବର, ଡେସ୍ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା?
ହରିଜନ ପତ୍ରିକାରେ।
7 ନମ୍ବର, ଡେସ୍ ମସିହାରେ ଗାନ୍ଧୀ ମାଗଣା ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାନୀତି ପ୍ରଚଳନ କରିଥିଲେ?
1937 ମସିହାରେ।
8 ନମ୍ବର, ଡେସ୍ ହେଉଛି ଶିକ୍ଷାର ଏକ ପଦ୍ଧତି।
କାର୍ଯ୍ୟ ମାଧ୍ୟମରେ ଶିକ୍ଷା।
9 ନମ୍ବର, ଗାନ୍ଧୀଙ୍କ ଜୀବନ ଦର୍ଶନ ଡେସ୍ ଭିତ୍ତିଭୂମି ଉପରେ ଦଣ୍ଡାୟମାନ?
ସତ୍ୟ ଓ ଅହିଂସା।
10 ନମ୍ବର, ମୌଳିକ ଶିକ୍ଷାର ଅନ୍ୟ ନାମ ଡେସ୍ ଓ ଡେସ୍?
ବୁନିୟାଦୀ ଶିକ୍ଷା ଓ ୱାର୍ଦ୍ଧା ଶିକ୍ଷା।
11 ନମ୍ବର, ମୌଳିକ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଡେସ୍ ଥିଲା?
ଦେଶୀୟ ଶିକ୍ଷା ବ୍ୟବସ୍ଥା।
12 ନମ୍ବର, ସତ୍ୟ, ପ୍ରେମ ଓ ଡେସ୍ ଥିଲା ଗାନ୍ଧୀଙ୍କ ମୂଳ ମନ୍ତ୍ର?
ଅହିଂସା।
13 ନମ୍ବର, ମୌଳିକ ଶିକ୍ଷା ଡେସ୍ ମାଧ୍ୟମରେ ଶିକ୍ଷଣ ଉପରେ ଗୁରୁତ୍ୱ ଆରୋପ କରିଥିଲେ?
କାର୍ଯ୍ୟ ମାଧ୍ୟମରେ।
14 ନମ୍ବର, ମୌଳିକ ଶିକ୍ଷାରେ ଡେସ୍ ଡେସ୍କୁ ଅବହେଳା କରାଯାଇଥିଲା।
ସୃଜନଶୀଳତାକୁ।
15 ନମ୍ବର, ମହାତ୍ମା ଗାନ୍ଧୀ ଡେସ୍ ଶିକ୍ଷାର ପ୍ରବର୍ତ୍ତକ ଥିଲେ।
ମୌଳିକ ଶିକ୍ଷାର।
16 ନମ୍ବର, ମହାତ୍ମା ଗାନ୍ଧୀ ଡେସ୍ ଠାରେ ଡେସ୍ ମସିହାରେ ଡେସ୍ ତାରିଖରେ ଜନ୍ମଗ୍ରହଣ କରିଥିଲେ।
ଗୁଜୁରାଟର ପାରବନ୍ଦରଠାରେ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ।
17 ନମ୍ବର, ଗାନ୍ଧୀଙ୍କ ମତରେ ଡେସ୍ ହିଁ ଈଶ୍ୱର।
ସତ୍ୟ ହିଁ ଈଶ୍ୱର।
18 ନମ୍ବର, ସତ୍ୟ ଅନୁସନ୍ଧାନର ମାର୍ଗ ଡେସ୍।
ଅହିଂସା।
19 ନମ୍ବର, ମୌଳିକ ଶିକ୍ଷା ନିମିତ୍ତ ଅଧିବେଶନ ଡେସ୍ ବସିଥିଲା।
ୱାର୍ଦ୍ଧାଠାରେ।
20 ନମ୍ବର, ଗାନ୍ଧୀଙ୍କ ଜୀବନ ଦର୍ଶନ ଡେସ୍ ଓ ଡେସ୍।
ସତ୍ୟ ଓ ଅହିଂସା।
ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ।